ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛି ଆପଣଙ୍କର ସଦର ଥାନା ଅନ୍ତର୍ଗତ ଗରାପୁର ଯେଉଁ ରହିଛି ବି.ଆର୍. ଆମ୍ବେଦକର ଭବନରେ ଅଛି। ବର୍ତ୍ତମାନ ପାଇଁ ଏଠି ଯେଉଁ ନିର୍ଯାତିତ SC/ST ମହିଳାମାନଙ୍କୁ ରିଲିଫ୍ ସହାୟତା ପ୍ରଦାନ ସାମଗ୍ରୀ ଅଲ୍ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ ପକ୍ଷରୁ ବା NCDHR ପକ୍ଷରୁ ମଧ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପାଇଁ ମୋ ସହିତ ଅଛନ୍ତି ଅଲ୍ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚର ଯିଏ ସଭାପତି ରହିଛନ୍ତି। ଆମେ ସିଧାସଳଖ ସଂଯୋଜିକା ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମ୍ୟାଡ଼ାମ୍ ଲାଇଭ୍ ଟିଭି ଓଡ଼ିଆରୁ। ଆପଣ କ'ଣ କହିବେ, ଆଜି ଯେଉଁ SC/ST ମହିଳାମାନଙ୍କୁ କିଛି ରିଲିଫ୍ ସାମଗ୍ରୀ ପ୍ରଦାନ କରୁଛନ୍ତି, ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ସାର୍, ରିଲିଫ ପ୍ୟାକେଜ ତ କେବଳ ଖାଲି କିଛି ଦିନର ସହାୟତା। ଯେହେତୁ ଆମେ ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସପୋର୍ଟ କରିବା ପାଇଁ ଚାହୁଁଛୁ, ଇଣ୍ଡିଭିଜୁଆଲି ହଉ କି ଗ୍ରୁପରେ ହଉ ବା କମ୍ୟୁନିଟି ବେସିସ୍ରେ, ଆମେ ତାଙ୍କର ଗୋଟେ ମହିଳା ହିସାବରେ ସର୍ବାଙ୍ଗୀନ ଉନ୍ନତିରେ ଯେମିତି ସାମିଲ ହେଇପାରିବ, ତାଙ୍କର ଲିଗାଲ।
ଆଜି କେତେ ମହିଳାଙ୍କୁ ଆପଣ ରିଲିଫ୍ ପ୍ରଦାନ କଲେ ଏବଂ ଏ ଯେଉଁ ରିଲିଫ୍ ସାମଗ୍ରୀ ପ୍ରଦାନ କରୁଛନ୍ତି, ଏହାର କ'ଣ ରହିଛି ଯଥାର୍ଥତା, କ'ଣ ରହିଛି ଏବଂ ଏହାର କ'ଣ କହିବେ ଏ ବିଷୟରେ?
ସାର୍ ଦେଖନ୍ତୁ, ଗୋଟେ ସର୍ଭାଇଭର ହେବା ନାଁରେ ସେମାନେ ବହୁତ ପ୍ରକାର ବିତାଡ଼ିତ ବା ତାଡ଼ନା ସହୁଛନ୍ତି। ତ ଆନୁଷ୍ଠାନିକ ହିସାବରେ ଆମେ ଚାହିଁଲୁ କି କିଛି ଦିନର କିଟ୍ ତାଙ୍କୁ ଦେଲେ ଭଲ ହେବ, ସେୟା ଭାବି ଆମେ ଦେଇଛୁ। ତା ପଛରେ ଆମେ ସଚେତନ ଶିବିର, ଯୋଉଟାକି ଯେତେବେଳେ ସମସ୍ତେ ଭେଟଘାଟ ହେବ, 2ରୁ 4 ଜଣ ହେବ, ତାର ଆଲୋଚନା ଅଧିକ ହୋଇଥାଏ।
ଏ କାର୍ଯ୍ୟକ୍ରମ କ'ଣ ଅଲ୍ ଓଡ଼ିଶା ଲେବୁଲରେ କରାଯାଉଛି ନା ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ନା ସବୁଆଡ଼େ ଏମିତି ଯେଉଁ ରହିଛନ୍ତି ମହିଳାମାନେ, ନିର୍ଯାତିତ ମହିଳା, ସେମାନଙ୍କୁ ପ୍ରଦାନ କରାଯାଉଛି?
ଏଟା ରାଜ୍ୟର ସବୁ ଜିଲ୍ଲାରେ ଆମେ ମାନେ ଦେବାକୁ ଚେଷ୍ଟା କରୁଛୁ। ଅଲରେଡ଼ି ସେମାନଙ୍କ ପାଇଁ କିଟ୍ ଆସିଛି। ଯେଉଁ ଜିଲ୍ଲାରେ ଯେତେ ଜଣ ଅଛନ୍ତି ସର୍ଭାଇଭର ବା ଯାହାକୁ ଆମେ କେସ୍ରେ ସପୋର୍ଟ କରୁଛୁ, ତା ସହିତ ଏଜୁକେସନ୍, ହେଲ୍ଥ, ତାଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ପାଇଁ ଓଭରଅଲ୍ ତାଙ୍କ ପାଇଁ ସପୋର୍ଟ କରୁଛୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଚିତ୍ର ଦେଖୁଥିଲେ, କିଭଳି ଭାବରେ ମୋ ସହିତ ଯୋଡ଼ି ହେଇଥିଲେ ଝାନ୍ସୀ ମ୍ୟାଡ଼ାମ୍ ଯିଏ ରହିଛନ୍ତି, ମହିଳା ସଂଗଠନ ଯିଏ ରହିଛନ୍ତି, ସମ୍ପାଦକ ରହିଛନ୍ତି ରାଜ୍ୟର, ସେ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ମୋ ସହିତ ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ସୁପ୍ରଭା ମଲ୍ଲିକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ ନେଇ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣ କ'ଣ କହିବେ, ଆପଣଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ଚାଲିଥିଲା, ଦଳିତ ଯେଉଁ ନିର୍ଯାତିତ ମହିଳାଙ୍କୁ ରିଲିଫ୍ ପ୍ରଦାନ କାର୍ଯ୍ୟକ୍ରମ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ହଁ, ମୁଁ କହିବାକୁ ଚାହୁଁଛି କି ଯେଉଁ କେନ୍ଦ୍ରାପଡ଼ାରେ ଆମର ଯେଉଁ SC/ST ମହିଳାମାନେ ଯେଉଁ ନିର୍ଯାତିତ ହୋଇଛନ୍ତି, ଯେଉଁ କେସ୍ ଗୁଡ଼ାକ ଆମର ଥିଲା, ସେଇ କେସ୍ ଉପରେ ଆମର ରାଜ୍ୟ ସଂଯୋଜିକା ଶଶିମାନସୀ ସିଂ ଆଜି ଆସି ପହଞ୍ଚିଥିଲେ। ଆମେ ଯେଉଁମାନଙ୍କର କେସ୍ ଗୁଡ଼ା ସେମାନେ ଖାଇଛନ୍ତି, ଯେଉଁମାନେ ତାଙ୍କର ଅସୁବିଧା ସୁବିଧା ବିଷୟରେ ବୁଝିଲୁ, ଆଉ ତାଙ୍କର ଯେଉଁ କେସ୍ କେତେ ବାଟ କ'ଣ ଅଛି ତା ବିଷୟରେ ବି ଆମେ ତଦାରଖ କଲୁ, ଆଉ ତାଙ୍କୁ କିଛି ରିଲିଫର ସହଯୋଗ କରିଲୁ।
ବହୁତ ବହୁତ ଧନ୍ୟବାଦ। ଯାହା ସୁପ୍ରଭା ମଲ୍ଲିକ ପ୍ରତିକ୍ରିୟା ଦେଉଥିଲେ, ଯାହା କହୁଥିଲେ ଯେ କି ତାଙ୍କର ଯେଉଁ ନିର୍ଯାତିତ SC/ST ମହିଳାମାନଙ୍କୁ ଆଜି ଆମ୍ବେଦକର ଭବନରେ କିଛି ରିଲିଫ୍ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଯେଉଁଟା କି ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି। ଯେ ମୋ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହେଇଛନ୍ତି ଆଉ ଜଣେ ଭାଇ ଅଛନ୍ତି ମଧ୍ୟ, ଦଳିତ ସଂଗଠନର ଜଣେ ଭାଇ କର୍ମୀ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ତାଙ୍କ ପ୍ରତିକ୍ରିୟା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରେ। ଆପଣ ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୋ ନାଁ କ୍ଷୀରୋଦ ମଲ୍ଲିକ।
କ'ଣ କହିବେ, ଆଜିକାର ଯେଉଁ ପ୍ରୋଗ୍ରାମ କରାଯାଉଥିଲା, ଦଳିତ ନିର୍ଯାତିତ ମହିଳାମାନଙ୍କୁ ରିଲିଫ୍ ସାମଗ୍ରୀ ପ୍ରଦାନ କରାଯାଉଥିଲା ଆମ୍ବେଦକର ଭବନ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ ମନ୍ତବ୍ୟ ରଖିବା ଯେ ଆମେ ଖାଲି ରିଲିଫ୍ ପ୍ରଦାନ କରିବା କଥା ନୁହେଁ, ଆମେ ଗୋଟେ ଦଲିତ ମହିଳା ହେଉ ବା ଗୋଟେ OBC ମହିଳା ହେଉ, ଯେ ଜଣେ ମହିଳା ତାର ଯେତେବେଳେ ଅତ୍ୟାଚାର ସହୁଛି, ତାର ଆଇନଗତ ବ୍ୟବସ୍ଥା ଅଧିକାର କ'ଣ ଅଛି, ତାଙ୍କୁ କେମିତି ଆମେ ସୁପରିଚିତ ଭାବରେ ପ୍ରଶାସନିକ କ୍ଷେତ୍ରରେ ଆମେ ତାକୁ ସେ ସଠିକ୍ ଢଙ୍ଗରେ ନ୍ୟାୟ ପ୍ରଦାନ କରିବା, ସେଥିପାଇଁ ଆମର ମଧ୍ୟ ଏ ପ୍ରୟାସ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ। ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ଜଣେ ଯିଏକି ସଂଗଠନର ଯିଏ ମୁଖ୍ୟ କର୍ମକର୍ତ୍ତା ରହିଥିଲେ, ଯିଏକି ଆମର କ୍ଷୀରୋଦ ଭାଇ ରହିଥିଲେ, ସେ ଯାହା ପ୍ରତିକ୍ରିୟା ଦେଉଥିଲେ କି କିଭଳି ଭାବରେ ନିର୍ଯାତିତ SC/ST ମହିଳାମାନଙ୍କୁ ବହୁ ସମୟରେ ନିର୍ଯାତନା ଦିଆଯାଉଛି ଏବଂ ତାଙ୍କୁ ମଧ୍ୟ ଆଇନଗତ ସହାୟତା ମିଳୁନି। ଏବଂ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଜଣେ ଆଇନଜୀବୀ ରହିଛନ୍ତି, ଯିଏକି ଅପୂର୍ବ କୁମାର ସେଠୀ, ତାଙ୍କୁ ଆମେ ସେ ପ୍ରତିକ୍ରିୟା ନେବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରେ। କ'ଣ କହିବେ, ଆଜିକାଲି ଯେଉଁ ପ୍ରୋଗ୍ରାମ କରାହେଉଥିଲା ଆପଣଙ୍କର ଆମ୍ବେଦକର ଭବନରେ, ଆପଣ ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଯାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯିଏ ରାଜ୍ୟ ସଂଯୋଜକ ଝାନ୍ସୀ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି ଏବଂ NCDRH ଭଳିଆ ଏମିତି ଆହୁରି ଏମିତି NGO ଭଳିଆ କିମ୍ବା ଭଲଣ୍ଟିୟର ଅର୍ଗାନାଇଜେସନ୍ ଆଗେଇ ଆସିବା ଦରକାର, SC/ST ମହିଳାଙ୍କ ଅଧିକାର ପାଇଁ ଆଗେଇ ଆସିବା ଦରକାର। ଏବଂ ଯାହା ହଉ ଧନ୍ୟବାଦ ଦେବି NCDRHକୁ, ସେ ମଧ୍ୟ ସାରା ନ୍ୟାସନାଲ୍ ଲେବୁଲରେ ସେ କାମ କରୁଛି ଏବଂ SC/ST ମହିଳାଙ୍କ ଅଧିକାର ପାଇଁ ସେ କାମ କରୁଛି।
ବହୁତ ବହୁତ ଧନ୍ୟବାଦ। ଯାହା ଜଣେ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଇଥିଲେ ଯେ କି SC/ST ମହିଳାମାନଙ୍କ କିଭଳି ଭାବରେ ନିର୍ଯାତନା ଦିଆଯାଉଛି ଏବଂ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ହଇରାଣ ହରକତ ହେଉଛନ୍ତି ଏବଂ ବିଭିନ୍ନ ତାଙ୍କୁ ଆଇନଗତ ସହାୟତା ମଧ୍ୟ ଯୋଗାଇ ଦିଆଯାଉନାହିଁ। ମୋ ସହିତ ବର୍ତ୍ତମାନ ପାଇଁ ଯେଉଁମାନେ ରିଲିଫ୍ ସାମଗ୍ରୀ ନେଇଛନ୍ତି ଏବଂ ଯିଏ ରିଲିଫ୍ ସାମଗ୍ରୀ ନିର୍ଯାତିତ ମହିଳା ଥିଲେ, ସେ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି। ଭଉଣୀ, ମୁଁ ଆପଣଙ୍କୁ ଲାଇଭ୍ ଟିଭି ଓଡ଼ିଆରୁ ସ୍ୱାଗତ କରୁଛି। ଆପଣ ପରିଚୟ ପ୍ରଦାନ କରିବେ।
ମୋ ନାଁ ରୂପଶ୍ରୀ ଜେନା, ମୁଁ ବଲୁଡ଼ିଆ ପଞ୍ଚାୟତ ପଟ୍ଟାମୁଣ୍ଡେଇ ବ୍ଲକରୁ ଆସିଛି।
କ'ଣ କହିବେ ଆପଣ, ଆଜି କେତେ ଖୁସି ଅଛନ୍ତି? ଆପଣ ଯେଉଁ ରିଲିଫ୍ ସାମଗ୍ରୀ ପ୍ରଦାନ କରାଗଲା ଆପଣଙ୍କର ଯେଉଁ ଅଲ୍ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ ପକ୍ଷରୁ, ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ଝାନ୍ସୀ ମ୍ୟାଡ଼ାମ୍ ପ୍ରଥମରୁ ମୋ ସହିତ, ମୋ ଝିଅ ସହିତ ସାଥ ଦେଇଛନ୍ତି। ମୋ କେସ୍ରେ ବି ବହୁତ ମୋତେ ହେଲ୍ପ କରିଛନ୍ତି। ଯେହେତୁ ମୁଁ ତାଙ୍କ ପାଇଁ ବହୁତ ଉପକୃତ ବି ହୋଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି ତାଙ୍କ ପାଇଁ। ଆଉ ଆଜି ବି ମୋତେ ଯେଉଁ ରିଲିଫ୍ ଗଣ୍ଡାକ ଦେଲେ ଝିଅକୁ, ମୁଁ ସେଟା ବି ବହୁତ ପାଠ ପଢ଼ା ପାଇଁ ବି ମୋତେ ମୋ ଝିଅକୁ ସାହାଯ୍ୟ କରୁଛନ୍ତି। ମୁଁ ତାଙ୍କ ଉପରେ ବହୁତ ଖୁସି ଅଛି।
ଆପଣମାନେ ଭାଇ, ଟିକେ ଆପଣ ପରିଚୟ ପ୍ରଦାନ କରିବେ।
ମୋ ନାଁ ରାଜେନ୍ଦ୍ର ମଲ୍ଲିକ।
କ'ଣ କହିବେ, ଆଜି ଯେଉଁ ନିର୍ଯାତିତ ଦଳିତ ମହିଳାମାନଙ୍କୁ ଏଠି ଆପଣଙ୍କର କିଛି ଦିଆଯାଉଥିଲା, ରିଲିଫ୍ ସାମଗ୍ରୀ ପ୍ରଦାନ କରାଯାଉଥିଲା ଆମ୍ବେଦକର ଭବନ, ଆପଣ ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
କହିବାର କଥା ହେଉଛି, ଇଏ ରିଲିଫ୍ ନୁହଁ, ଇଏ ଝାନ୍ସୀ ମ୍ୟାଡ଼ାମଙ୍କର ଭଲ ପାଇବା ଦିଆହେଉଛି। ଝାନ୍ସୀ ମ୍ୟାଡ଼ାମ ଚାହୁଁଛନ୍ତି ଯେ ମୋ ଭଳିଆ ଏ ଓଡ଼ିଶାରେ ଆହୁରି 50 100 ନାରୀ ଜାଗ୍ରତ ହୁଅନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ମୋ ଭଳିଆ 50 100 ଝାନ୍ସୀ ତିଆରି ହୁଅନ୍ତୁ। ଆମର ଲକ୍ଷ୍ୟ ହେଉଛି ନାରୀମାନଙ୍କୁ ସୁରକ୍ଷା ଦେବା, ନାରୀମାନଙ୍କୁ କେମିତି ଶିକ୍ଷା କ୍ଷେତ୍ରରେ ଆଗକୁ ନେବା।
ବହୁତ ସମୟରେ ଦେଖାଯାଉଛି ନାରୀମାନେ ଅବହେଳିତ ହେଉଛନ୍ତି, ପ୍ରଦର୍ଶିତ ହେଉଛନ୍ତି, ଅବହେଳିତ ପ୍ରଦର୍ଶିତ, ନାରୀମାନଙ୍କୁ ନିର୍ଯାତନା କରାଯାଉଛି। ଆପଣ ସେ ବିଷୟରେ କ'ଣ କହିବେ?
କହିବାର କଥା, ନିଶ୍ଚିନ୍ତ ଯେତେବେଳେ ଜ୍ଞାନୀ ରହୁନାହାନ୍ତି, ପାଠ ପଢ଼ିବାକୁ ଯାଉନାହାନ୍ତି, ଆମ ଶିକ୍ଷିତ ହେଇପାରୁନାହାନ୍ତି, ସେଥିପାଇଁ ନାରୀମାନେ ନିଶ୍ଚିନ୍ତ ନିର୍ଯାତିତ ହେଉଛନ୍ତି। ଯେ ଝାନ୍ସୀ ମ୍ୟାଡ଼ାମଙ୍କର ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗାଁରେ ବୁଲିକିରି ମୋ ଭଳିଆ ଯେମିତି ଶିକ୍ଷିତ ସମସ୍ତଙ୍କୁ ଯଦି ଆମେ ଶିକ୍ଷା ଦିଆଯାଏ, ସଚେତନ କରାଯାଏ, ତାହେଲେ ନାରୀମାନେ ଆଉ ଅବହେଳିତ ଶୋଷିତ ହେଇପାରିବେନି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭାବରେ ଯେଉଁ ଦଳିତ ସମାଜ ରହିଛି, ଦଳିତ ମହିଳାମାନଙ୍କ ପ୍ରତି ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି କ୍ଷେତ୍ରରେ ନିର୍ଯାତନା ଦିଆଯାଉଛି ଏବଂ ଦଳିତମାନଙ୍କୁ ମଧ୍ୟ ତାଙ୍କୁ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉନାହିଁ। ଯେକୌଣସି ଆଇନଗତ ସୁରକ୍ଷା ହେଉ, କୌଣସି ବି ଦଳିତ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି କି ଛୋଟ ପିଲାଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଛି, ସେଥିପାଇଁ ମଧ୍ୟ ଆଇନ ବ୍ୟବସ୍ଥାରେ ମଧ୍ୟ ଯେଉଁ ରହିଛି, ବିଧି ବ୍ୟବସ୍ଥା ରହିଛି, କିନ୍ତୁ ତାକୁ ସଠିକ୍ ଢଙ୍ଗରେ ସଠିକ୍ ମାର୍ଗରେ ମଧ୍ୟ ପରିଚାଳନା କରାଯାଉନି। ଏବଂ ଆପଣ ଥାନା ହେଉ, କୋର୍ଟ କଚେରୀ ହେଉ, ସବୁ କ୍ଷେତ୍ରରେ ଦଳିତମାନଙ୍କୁ ନିର୍ଯାତିତ କରାଯାଉଛି ଏବଂ ଦଳିତମାନଙ୍କୁ ମଧ୍ୟ ଅବହେଳା ପ୍ରଦର୍ଶନ କରାଯାଉଛି। ତାକୁ ନେଇ ଯେଉଁ ଅଲ୍ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ ରହିଛି, NCDHR ରହିଛି ଓଡ଼ିଶାରେ, ସେ କାର୍ଯ୍ୟକୁ ମଧ୍ୟ ତଦାରଖ କରୁଛି ଏବଂ ଆଗକୁ ମଧ୍ୟ କାର୍ଯ୍ୟକୁ ମଧ୍ୟ ବିଭିନ୍ନ ସଂଗଠନ ସହିତ ଯୋଡ଼ି ହେଇକି ମଧ୍ୟ କାର୍ଯ୍ୟକୁ ଯାହାକି ଆଗକୁ ବଢ଼ାଉଛି। ଏବଂ ଆମ ସହିତ ଯୋଡ଼ି ହେଇଥିଲେ ବର୍ତ୍ତମାନ ପାଇଁ ଯିଏକି ଅଲ୍ ଇଣ୍ଡିଆ ଯେଉଁ NCDHR ମଞ୍ଚର କିଛି ଓଡ଼ିଶାର କିଛି ଯେଉଁ ଅଲ୍ ଇଣ୍ଡିଆ ଯେଉଁ ରହିଛି ଦଳିତ ମହିଳା ଅଧିକାର ମଞ୍ଚର କିଛି କର୍ମକର୍ତ୍ତାମାନେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।